ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। କଥାଟା ଆପଣ ଭାବିବେ ଏକଦମ ମାମୁଲି, ଛୋଟିଆ, କିନ୍ତୁ ଏଇ ଛୋଟିଆ ଘଟଣା ଭିତରେ ଯାହାକୁ ଆପଣ ଛୋଟିଆ କହୁଛନ୍ତି ବା ଭାବୁଛନ୍ତି, ତା ଭିତରେ ଏମିତି ବିଷୟ ଛପି ରହିଛି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବେଳେବେଳେ ଲାଗେ ଏମିତି ଅନେକ କଥା ଘଟୁଛି, କିନ୍ତୁ ଯେହେତୁ ସେଥିରେ ରାଜନୀତି ବ୍ୟକ୍ତି ସମ୍ପୃକ୍ତ, ଗୋଟିଏ ଦଳ ସମ୍ପୃକ୍ତ, ତା ଭିତରେ ନିଶ୍ଚିତ କିଛି ନା କିଛି ରହସ୍ୟ ଥିବ। ସେଇ ରହସ୍ୟ ଉପରୁ ଟିକିଏ ପରଦା ହଟେଇବା ପାଇଁ ଆମର ଗୋଟିଏ ପ୍ରୟାସ। ଆପଣ କହନ୍ତୁ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ତାଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେଇ ସାଂଘାତିକ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ନେବେ କି? ଆପଣ କ'ଣ ଭାବୁଛନ୍ତି? ମୋର ମତ ହେଲା ଯେ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଅବସ୍ଥାରେ ନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ଏବଂ କେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଅବସ୍ଥାରେ ନାହାନ୍ତି କାର୍ଯ୍ୟାନୁଷ୍ଠାନ ନେବାକୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିଜୟ ଶଙ୍କର ଦାସ ମାମୁଲି ବିଧାୟକ ନୁହନ୍ତି। ସେ ହେଉଛନ୍ତି ବିଜୁ ଜନତା ଦଳର ଯେଉଁ ସବୁ ପ୍ରଥମେ ଯେଉଁ ମାନଙ୍କୁ ନେଇକରି ବିଜୁ ଜନତା ଦଳ ଗଢ଼ା ହେଇଥିଲା, ବିଷ୍ଣୁ ଦାସ ହେଉଛନ୍ତି ଅନ୍ୟତମ। ଜଗତସିଂହପୁର ଜଣେ ଟାଣୁଆ ନେତା, ବିଜୁବାବୁଙ୍କ ଅମଳରୁ ସେ ଅଛନ୍ତି। ସେ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ରାଜ୍ୟସଭା ସଦସ୍ୟ ଇଏ ହେଇଛନ୍ତି ସିଏ। ଏବଂ ତାଙ୍କରି ଯେଉଁ ତିର୍ତ୍ତୋଲରୁ ବାଇ ଇଲେକ୍ସନରେ ତାଙ୍କ ପୁଅ ବିଜୟ ଶଙ୍କର ବିଜୁ ଜନତା ଦଳର ପ୍ରାର୍ଥୀ ହେଲେ ଏବଂ ଭଲ ଆଚ୍ଛା ଭୋଟରେ ଜିତିଲେ। ଅର୍ଥାତ୍ ସେ ହେଉଛନ୍ତି ବିଜୁ ଜନତା ଦଳର ଜଣେ ଯୁବ ବିଧାୟକ। କିନ୍ତୁ ଏବେ ଗୋଟିଏ ସାଂଘାତିକ ଅଭିଯୋଗ ଆସିଛି ତାଙ୍କ ବିରୋଧରେ। ଏବଂ କିଏ ସେ ଅଭିଯୋଗ ଆଣିଛନ୍ତି ନା, ତାଙ୍କୁ ଯେ ତାଙ୍କର ପ୍ରେମିକା ବୋଲି କୁହାଯାଉଛି, ସୋମାଲିକା। ଏବଂ କିଛି ମାସ ଆଗରୁ ଅନେକ ଫଟୋ, ମାନେ ବିଜୟ ଶଙ୍କରଙ୍କର ଏବଂ ତାଙ୍କ ପ୍ରେମିକାଙ୍କର ଅନେକ ଫଟୋ ସାମାଜିକ ଗଣମାଧ୍ୟମରେ ବୁଲିଲା ଏବଂ ଏମିତି ଅବସ୍ଥା ହେଲା, ଶେଷରେ ଦୁଇ ଜଣ ପରସ୍ପରକୁ ଭଲ ପାଇବା କଥା ସ୍ୱୀକାର କଲେ ଏବଂ ବାହା ହେବା ପାଇଁ ରେଜିଷ୍ଟ୍ରି ମ୍ୟାରେଜ୍ କଲେ। କାରଣ ଏକ ଗୋଟେ ଜାତିଗତ ବନ୍ଧନ ଥିଲା। ବିଷ୍ଣୁ ଦାସଙ୍କ ସ୍ତ୍ରୀ ବା ବିଜୟ ଶଙ୍କରଙ୍କର ମା ଏ ବିବାହରେ ରାଜି ନଥିଲେ। ତାଙ୍କ ଦେହ ଖରାପ ହେଇଗଲା ଏବଂ ସେ ଏମିତି ଅବସ୍ଥା ହେଲା ଯେ ବିଧାୟକ ପୁତ୍ର ବା ହେବେ କି ହେବେନି, ଏମିତି ଅବସ୍ଥା ଗୋଟେ ସୃଷ୍ଟି ହେଲା। ଇଏ ହେଉଛି ଆପଣମାନେ ସବୁ ଜାଣିଛନ୍ତି। ମାତ୍ର 3-4 ଦିନ ତଳେ ରେଜିଷ୍ଟ୍ରି ଅଫିସରେ ବିବାହ ପଞ୍ଜୀକରଣ କରିବା ପାଇଁ ଉଭୟ ଆସିବାର ଥିଲା। ବିଜୟ ଶଙ୍କର ଆସିଲେ ନାହିଁ ଏବଂ ତାଙ୍କ ପ୍ରେମିକା ସେ ଜଗତସିଂହପୁର ଥାନାରେ ଗୋଟିଏ ଏତଲା ଦେଲେ। ଏଇଟା ହେଲା, ଆପଣ କହିବେ ଯେ ଏଥିରେ କ'ଣ, ଏମିତି ତ ଅନେକ ହେଉଛି, କିନ୍ତୁ ମୁଁ କହୁଛି ଶୁଣନ୍ତୁ ଆଜ୍ଞା। ଠକିଦେଲେ, ଆସିବେ ବୋଲି କହିଥିଲେ, ଆସିଲେ ନାହିଁ, ଇଏ ଆମେ ବୁଝିପାରୁଛୁ। ବିଜୟ ଶଙ୍କରଙ୍କ ଉପରେ ତାଙ୍କ ମାଆଙ୍କର ବି ଚାପ ଥାଇପାରେ, ତାଙ୍କ ପାରିବାରିକ ଚାପ ଥାଇପାରେ। ଇଏ ଗୋଟିଏ କଥା ଯେ କାହିଁକି ଆସିଲେ ନାହିଁ ବିବାହ ପଞ୍ଜୀକରଣ ଲାଗି, ଏଥିରେ କ୍ଷୁବ୍ଧ ହେବା ସ୍ୱାଭାବିକ। ପ୍ରେମିକା ଯିଏ ତାଙ୍କର ହେଇଥାନ୍ତେ ପତ୍ନୀ, କିନ୍ତୁ ସେ ତତ୍କ୍ଷଣାତ୍ ଜଗତସିଂହପୁର ଥାନାରେ ଗୋଟିଏ ଏତଲା ଦେଲେ।
ଏଇ ଏତଲାଟି ହେଉଛି ମଞ୍ଜି। ଆସିଲେ ନାହିଁ, ଠକିଦେଲେ, ଧୋକା ଦେଲେ, ଏ କଥା ବୁଝି ହେଉଛି। ବିଜୟ ଶଙ୍କରଙ୍କର ଉତ୍ତର ହେଲା ବା ସ୍ପଷ୍ଟୀକରଣ ହେଲା ଯେ ନୋଟିସ୍ ଦେବାର 90 ଦିନ ଭିତରେ ବାହା ହେବାର କଥା ଅଛି, କାହିଁକି ତରତର ହେଉଛନ୍ତି ସୋମାଲିକା? କିନ୍ତୁ ତା ବଡ଼ କଥା ନୁହେଁ, ଆସିଲେ କି ଆସିଲେ ନାହିଁ, 90 ଦିନ ଭିତରେ ବାହା ହେବେ କି ହେବେନି, ତା ପରବର୍ତ୍ତୀର କଥା। କିନ୍ତୁ ଯେଉଁ ଅଭିଯୋଗଟି ଥାନାରେ ଏତଲା ଆକାରରେ ଯାହା ପଞ୍ଜୀକୃତ ହୋଇସାରିଛି, ତାହା ହେଲା ପ୍ରେମିକା ଯିଏ ପତ୍ନୀ ହେଇଥାନ୍ତେ, ସେ ଏତଲା ଦେଲେ। କ'ଣ ଲେଖିଲେ ଏତଲାରେ? ଅନ୍ୟ ବିଷୟ ଛାଡ଼ି ଦିଅନ୍ତୁ। ମ୍ୟାରେଜ୍ ଅଫିସର ଅମୁକ ଥିଲେ, ଆସିଲେ ସେଭେରାଲ ଟାଇମ୍ସ, ତାଙ୍କ ସହିତ କଥାବାର୍ତ୍ତା, କିନ୍ତୁ ସେ ଆସିଲେ ନାହିଁ। ଏ ସବୁ ଏ କଥାଟା କହୁଛି ଯେ ଏ କଥା ବୁଝା ପଡ଼ୁଛି। କିନ୍ତୁ ଯେଉଁଟା ସାଂଘାତିକ ଅଭିଯୋଗ, ସେ ଅଭିଯୋଗଟା ହେଲା, it is an universal fact, ମାନେ ସମସ୍ତେ ଜାଣନ୍ତି, that the main accused, ମୁଖ୍ୟ ଅଭିଯୁକ୍ତ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର, operating a sex racket. ଆଉ ଥରେ କହୁଛି, ଗମ୍ଭୀରତାର ସହ ଶୁଣନ୍ତୁ। ବିଧାୟକ, ବିଜୁ ଜନତା ଦଳର ଯୁବ ବିଧାୟକ ବିଜୟ ଶଙ୍କର ଏକ ସେକ୍ସ ର୍ୟାକେଟ୍ ଚଳାନ୍ତି, ଚଳାଉଛନ୍ତି, ସମସ୍ତେ ଜାଣନ୍ତି। ଆଉ କ'ଣ ଚଳାଉଛନ୍ତି? ବ୍ରଦେଲ ମାନେ ବେଶ୍ୟାଳୟ ଚଳାନ୍ତି। ଏ ବାବା, sabotage the lives of many young girls, ଅନେକ ତରୁଣୀଙ୍କ ଜୀବନ ଇଏ ନଷ୍ଟ କରିସାରିଲେଣି। Compelled the innocent girls in the sex racket, ବାଧ୍ୟ କରିକି ନିରୀହ ଝିଅମାନଙ୍କୁ ସେକ୍ସ ର୍ୟାକେଟ୍ରେ ଲଗେଇ ଦେଇଛନ୍ତି। And benefited from the business in providing these girls to other people. ଇଏ ଅନ୍ୟକୁ ମାନେ ସପ୍ଲାୟର, ଇଏ ଝିଅ ସପ୍ଲାୟର। କିଏ ଇଏ? ବିଜୁ ଜନତା ଦଳ ବିଧାୟକ ବିଜୟ ଶଙ୍କର। ଇଏ ଗୋଟେ ନୋଟୋରିୟସ୍ ଓମେନାଇଜରକୁ ଲେଡି ସପ୍ଲାଇ କରିକି ତାଙ୍କୁ ଖୁସ୍ କରନ୍ତି, କାରଣ ନିର୍ବାଚନ ସମୟରେ ଇଏ ତାଙ୍କଠୁ ପଇସା ଆଣିଥିଲେ। ମୋତେ କୁହନ୍ତୁ, ଯିଏ ପତ୍ନୀ ହେବାକୁ ଯାଉଥିଲେ, ସେ ବିଧାୟକଙ୍କ ନାମରେ ଗୋଟିଏ ବଡ଼ ଏମିତି ଅଭିଯୋଗ, ଆପଣ ତାକୁ ଉଡ଼େଇ ଦେଇପାରିବେନି। ସତ କି ମିଛ ମୁଁ କହୁନାହିଁ, ଅନେକ ପ୍ରଶ୍ନ ତ ଅଛି। ମୁଁ କହୁଛି ଆପଣଙ୍କୁ, ଯଦି ଜାଣୁଥିଲ, ଯଦି ୟୁନିଭର୍ସାଲ ଫ୍ୟାକ୍ଟ, ମାନେ ସମସ୍ତେ ଜାଣନ୍ତି ଯେ ବିଜୟ ଶଙ୍କର ଗୋଟେ ବେଶ୍ୟାଳୟ ଚଲାଉଥିଲେ, ସେକ୍ସ ରାକେଟ୍ ଚଲାଉଥିଲେ, ଝିଅ ସପ୍ଲାଇ କରୁଥିଲେ, ତାଙ୍କୁ ଇଏ କେମିତି ବାହା ହେବାକୁ ଚାହୁଁଥିଲେ? ସେ ତ ବଡ଼ ଅଜବ ପ୍ରଶ୍ନ ଆସୁଛି ମନକୁ। ଏବଂ ଆହୁରି ମଧ୍ୟ ସିଏ ମ୍ୟାଟ୍ରିକ୍ ପରୀକ୍ଷାରେ ତାଙ୍କ ବାପା ଏ ବିଜୟ ଶଙ୍କରଙ୍କ ବଢ଼େଇ ଦେଇଥିଲେ ମାର୍କ, ଏବଂ ଯେଉଁଥିପାଇଁ ବିଷ୍ଣୁ ଦାସଙ୍କୁ ମନ୍ତ୍ରୀ ପଦ ହରେଇବାକୁ ପଡ଼ିଥିଲା। ଇଏ ଏକ ବଡ଼ କଥା। ଏକଥାଟା ମଧ୍ୟ ସେ ଏତଲାରେ ଉଲ୍ଲେଖ କରିଛନ୍ତି ତାଙ୍କର ପ୍ରେମିକା। କେତେ ସତ କେତେ ମିଛ ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଅଭିଯୋଗଟି ଆସିଛି, ଦଳପତି ହିସାବରେ ମୁଖ୍ୟମନ୍ତ୍ରୀଙ୍କର କ'ଣ କିଛି ତ ମତ ରହିବା ଦରକାର। କାହିଁକି ମୁଁ କଥା କହୁଛି ଦେଖନ୍ତୁ, ଆପଣଙ୍କର ମନେ ଥିବ, ଏଇ ବିଜୁ ଜନତା ଦଳ କ୍ଷମତାକୁ ଆସିବା ବେଳେ ଅଞ୍ଜନା ମାମଲାକୁ ଅସ୍ତ୍ର ଭାବେ ବ୍ୟବହାର କରିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ନିର୍ବାଚନୀ ସଭାରେ ଅଞ୍ଜନା ମାମଲାକୁ ଉଠେଇକରି କଂଗ୍ରେସକୁ ବିଦା କରିବା ପାଇଁ ଆହ୍ୱାନ ଦେଇଥିଲେ। ଅର୍ଥାତ୍ ଏ ସରକାରଙ୍କର ଯେଉଁ ମୂଳଦୁଆ ପଡ଼ିଥିଲା, ମାନେ ବିଜୁ ଜନତା ଦଳର ଯେଉଁ ମୂଳଦୁଆ, ସେଥିରେ ଗୋଟିଏ ଅଞ୍ଜନା ମାମଲାର ଗୋଟିଏ ବଡ଼ ଭୂମିକା ଥିଲା। ଅଞ୍ଜନା ମାମଲା ପାଇଁ ସିଧାସଳଖ ଦାୟୀ ନଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ, କିନ୍ତୁ ଏହାକୁ ରାଜନୈତିକ ଅସ୍ତ୍ର ଭାବରେ ନବୀନ ବାବୁ ବ୍ୟବହାର କରିଥିଲେ। ଆରମ୍ଭ ଅଞ୍ଜନା। କିନ୍ତୁ ଏବେ କ'ଣ ଆପଣଙ୍କୁ ମୁଁ କହୁଛି, ବେବିନା ମାମଲାରେ, ପିପିଲି ବେବିନା ମାମଲାରେ ଯଦି ମୋଦି ମୁହଁ ଖୋଲିକି ସମାଲୋଚନା କରିନଥାନ୍ତେ, ତାହେଲେ ମନ୍ତ୍ରୀ ପଦରୁ ହଟି ନଥାନ୍ତେ ପ୍ରଦୀପ ମହାରଥୀ।
ସ୍ମରଣ କରେଇ ଦେଉଛି। ବର୍ଷା ସୋନି ଅଭିଯୋଗ କଲେ ଯୌତୁକ ନିର୍ଯାତନା, ଶ୍ୱଶୁରଙ୍କ ନାଁରେ ଆସିଲା। ଶ୍ୱଶୁର ହେଲେ ରଘୁନାଥ ମହାନ୍ତି, ଇଏ ଜଣେ ପ୍ରତିଷ୍ଠାତା ସଦସ୍ୟ ବିଜୁ ଜନତା ଦଳର। ତଦନ୍ତ ଶେଷ ପର୍ଯ୍ୟନ୍ତ କିଛି ଅପେକ୍ଷା କଲେ ନାହିଁ। ଏବେ ତ ପୁଅ ବୋହୂ ଏକ ହେଇଗଲେଣି, କିନ୍ତୁ ରଘୁନାଥ ମହାନ୍ତିଙ୍କୁ ମନ୍ତ୍ରୀ ପଦରୁ ବିଦା କରିଦେଲେ ନବୀନ ବାବୁ। ତାଙ୍କୁ ଟିକଟ ବି ଦେଲେ ନାହିଁ। ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲିଦେଲେ ଗୋଟିଏ ସାମାନ୍ୟ ଅଭିଯୋଗ ଉପରେ। ସେ ଅଭିଯୋଗ ଠିକ୍ କି ଭୁଲ ସେ କଥା ଚିନ୍ତା କରିବାର ନାହିଁ, ନୋଟିସ୍ ଦେବାର ନାହିଁ, କୈଫିୟତ ତଲବ କରିବାର ନାହିଁ, ରଘୁବାବୁ ବିଦା ହେଇଗଲେ। ବର୍ଷା ଅନୁଭବ ବିବାଦ କଥା ଆମେ କହିବୁ ନାହିଁ, ଚାଲିଛି, ମୁହଁ ଖୋଲୁନାହାନ୍ତି ନବୀନ ବାବୁ। ନିକଟରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ତାଙ୍କ ବିରୋଧରେ ଗୋଟିଏ ଅଭିଯୋଗ ଆସିଲା ଯେ ସେ ଶାରୀରିକ ସମ୍ପର୍କ ରଖିଥିଲେ, ଏବର୍ସନ୍ କରେଇଥିଲେ ଏବଂ ତାଙ୍କର ଆଉ ଗୋଟିଏ ସ୍ତ୍ରୀ ଅଛି, କିନ୍ତୁ ଏଙ୍କୁ ସେ ଧୋକା ଦେଇଛନ୍ତି। ଇଏ ଅଭିଯୋଗ ଆସିବା ପରେ ଆପଣ ଏପର୍ଯ୍ୟନ୍ତ କେବେ, ଏଇଟା ମେ ମାସର, ଆପଣ କେବେ ଜାଣି ନଥିବେ ଯେ ପ୍ରକାଶ ମାଝୀ ମୁହଁ ଖୋଲି ନାହାନ୍ତି। ଏ ମିଛ କି ସତ, ତାଙ୍କ ଦଳ ବିଜୁ ଜନତା ଦଳ ଯିଏ ଅଞ୍ଜନା ମାମଲାକୁ ଭିତ୍ତି କରିକିରି, ଅଞ୍ଜନା ମାମଲାକୁ ପ୍ରଚାର କରିକି ଯିଏ କ୍ଷମତାକୁ ଆସିଥିଲା ଯେଉଁ ଦଳ, ସେଇ ଦଳ ଏ ବ୍ୟାପାରରେ, ପ୍ରକାଶ ମାଝୀଙ୍କ ବ୍ୟାପାରରେ ଚୁପ୍। ଆଉ ଆଶ୍ଚର୍ଯ୍ୟର କଥା, ଯିଏ ଅଭିଯୋଗ ଆଣିଥିଲେ ଖଣ୍ଡଗିରି ଥାନାକୁ, ସେ କେଉଁଠି ନିଖୋଜ ହେଇଗଲେଣି, ଆଉ କେହି ଖୋଜିଲେ ପାଉନାହାନ୍ତି ତାକୁ। ଆପଣ ଭାବନ୍ତୁ ଶାସନ କଳର କେତେ ପାୱାର। ଏତେ ଘଟଣା ଘଟିବା ପରେ ଆପଣ ମମିତା କଥାଟା ଆପଣ ଭୁଲି ଯାଇନଥିବେ। ମମିତା ମେହେର ମାମଲାରେ ଦିବ୍ୟଶଙ୍କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଲା। ଦିବ୍ୟଶଙ୍କର 15 ଦିନ ପର୍ଯ୍ୟନ୍ତ ତୁଣ୍ଡି ମୁହଁରେ ତୁଣ୍ଡି ଦେଇକି ରହିଲେ, କିନ୍ତୁ ତାଙ୍କୁ ଘଣ୍ଟ ଘୋଡ଼େଇଲେ ନବୀନ ବାବୁ। ଏତେ ବଡ଼ ଅଭିଯୋଗ ଆସିଲା ଯେ ସେ ରାତ୍ରି ଯାପନ କରନ୍ତି ସେଠି, ରାୟପୁର ଯାଇଛନ୍ତି, ମିଳାମିଶା କରାଉଥିଲେ। ସରକାର ସେ ସତ କି ମିଛ, ନିର୍ଦ୍ଦିଷ୍ଟ ଦିନରେ ସେ କୁଆଡ଼ିକି ଯାଇଥିଲେ ତାର ବି ମଧ୍ୟ ଯେଉଁ ଗସ୍ତ ସୂଚୀ ସାଧାରଣରେ ପ୍ରକଟ କରାଯାଉ ନାହିଁ। ଘଣ୍ଟ ଘୋଡ଼େଇଲେ। ଏବେ ଅନେକଙ୍କୁ ବିଦା କଲେ, ମନ୍ତ୍ରୀ ପଦରୁ ଦିବ୍ୟଶଙ୍କରଙ୍କୁ ମଧ୍ୟ ବିଦା କରିଦେଲେ। କିନ୍ତୁ ଦୀର୍ଘକାଳ ତାଙ୍କୁ ମୁଣ୍ଡେଇକି ଚାଲିଥିଲେ କି ନାହିଁ ନବୀନ ବାବୁ? ତାଙ୍କର ଜଣେ ବିଧାୟକଙ୍କ ବିରୋଧରେ ତାଙ୍କରି ଥାନାରେ ପୋଲିସ ପାଖରେ ଜଣେ ମହିଳା ଅଭିଯୋଗ, ଯୁବତୀ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳର ଯୁବ ବିଧାୟକ ସେ ସେକ୍ସ ରାକେଟ୍ ଚଲାନ୍ତି, ବେଶ୍ୟାଳୟ ଚଲାନ୍ତି, ତରୁଣୀ ସପ୍ଲାଇ କରନ୍ତି ଏବଂ ଯେଉଁମାନଙ୍କଠୁ ଟଙ୍କା ଆଣିଥାନ୍ତି ତାଙ୍କୁ ସବୁ ସୁଝୁଛନ୍ତି ଏଇ ଯେଉଁ ଝିଅ ଦେଇକି। ଏଭଳି ଅଭିଯୋଗ ବିଜୁ ଜନତା ଦଳର ଗୋଟିଏ ବିଧାୟକଙ୍କ ବିରୋଧରେ ଆସିଛି। ବିଜୁ ଜନତା ଦଳର ସଭାପତି ଏବଂ ଖୋଦ୍ ଘରୋଇ ବିଭାଗ ମନ୍ତ୍ରୀ ହେଉଛନ୍ତି ନବୀନ ବାବୁ। ନେବେ କି? ଅଞ୍ଜନା କଥା ମୁଁ କହିଲି, ବେବିନା କଥା କହିଲି, ବାଧ୍ୟବାଧକତାରେ ନେଇଥିଲେ। ରଘୁ ମହାନ୍ତିଙ୍କୁ ବିଦା କରିଦେଲେ, ତାଙ୍କ ରାଜନୀତି ଖତମ କରିଦେଲେ ବୋହୂର ଅଭିଯୋଗ ଉପରେ। ସେ କିଛି ନୁହେଁ ଯାହା ପ୍ରକାଶ ମାଝୀଙ୍କ ସମ୍ପର୍କରେ ଆସିଲା ଯେଉଁ ଅଭିଯୋଗ, ଅଭିଯୋଗକାରିଣୀ କୁଆଡ଼େ ଗାୟବ ହେଇଗଲେଣି। ଆଉ ଇଏ ଅଭିଯୋଗକାରିଣୀ ଅଛନ୍ତି ବିଜୟ ଶଙ୍କରଙ୍କର ପ୍ରେମିକା, ଥାନାରେ ଏତଲା ଦେଇଛନ୍ତି, ସେ ଏତଲା ଚାରିଆଡ଼େ ବୁଲୁଛି। ଏବେ ଆପଣମାନେ କହନ୍ତୁ, ନବୀନ ବାବୁଙ୍କର ସେଇ ପୂର୍ବ ଅଛି କି ଧାକ୍? ନିଷ୍ପତ୍ତି ନେଇପାରିବେ କି? ବିଜୟ ଶଙ୍କରଙ୍କୁ ଦଳରୁ ନିକାଲି ଦେଇପାରିବେ କି? ପାରିବେ କି? ଆପଣ ଭାବନ୍ତୁ। ମୁଁ ତ କହିଛି, ଆଉ ସେ କ୍ଷମତା ନାହିଁ ନବୀନ ବାବୁଙ୍କର। କାହିଁକି ନାହିଁ ଆପଣମାନେ ଜାଣିଛନ୍ତି। ଯଦି ପ୍ରକାଶ ମାଝୀଙ୍କ ବିରୁଦ୍ଧରେ ଦଳ ଚୁପ୍ ରହିଲା, ଏତେ ବଡ଼ ସାଂଘାତିକ ଅଭିଯୋଗ ବିଧାୟକଙ୍କ ବିରୋଧରେ ଆସିଛି, ତିର୍ତ୍ତୋଲ ବିଧାୟକଙ୍କ ବିରୋଧରେ, ଦଳ କୌଣସି ପାଟି ଫିଟଉ ନାହିଁ। ଆପଣ ରଘୁ ମହାନ୍ତିଙ୍କ କଥା ମନେ ପକାଇବେ, ଏବେ କଥା ମନେ ପକାଇବେ, ନିଷ୍କର୍ଷରେ ପହଞ୍ଚିବେ ଯେ ମାଆକୁ ସମ୍ମାନ ଗାଁକୁ କାମ ଯେଉଁ ନାରା ବିଜୁ ଜନତା ଦଳର, ତାହା କେତେ ଦୂର ଯଥାର୍ଥ ଏଇସବୁ ପ୍ରକରଣ ଭିତରେ ବିଚାରକ ଆପଣମାନେ ମତାମତ ରଖିବେ। ବିଜୟ ଶଙ୍କରଙ୍କ ବିରୋଧରେ ଅଭିଯୋଗ ସତ କି ମିଛ ଆମେ କହୁନାହୁଁ, କାରଣ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି ସେ ଜାଣିକିରି କାହିଁକି ତାଙ୍କୁ ବାହା ହେବା ପାଇଁ ରାଜି, ତା ମଧ୍ୟ ଆମ ଭିତରେ ଗୋଟେ ପ୍ରଶ୍ନ, ଇଏ ଆନ୍ଦୋଳିତ କରୁଛି ଆମମାନଙ୍କୁ। କିନ୍ତୁ ଏହା ସତ୍ତ୍ୱେ ଯେହେତୁ ଅଭିଯୋଗଟିଏ ଆସିଛି, ପୂର୍ବରୁ ସେ ଅଭିଯୋଗ ଉପରେ କିଛି ପଦକ୍ଷେପ ନେଇଛନ୍ତି, ଅଞ୍ଜନା କଥା ଉଠେଇକି ନବୀନ ପଟ୍ଟନାୟକ ଜାନକୀ ବାବୁଙ୍କୁ ଆକ୍ରମଣ କରିଛନ୍ତି, ହଟେଇ ଦେବା ପାଇଁ ଲୋକଙ୍କୁ ଆହ୍ୱାନ ଜଣାଇଛନ୍ତି, ସେ ପରିପ୍ରେକ୍ଷୀରେ ବିଜୟ ଶଙ୍କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ମୋର ମନେ ହେଉନାହିଁ। ଆପଣମାନେ ମତ ରଖିବେ। ଏବେ ଆମେ ଯେଉଁ କଥାଟା ଲେଖିଛୁ ଯେ କହିଥିଲୁ ପୂର୍ବ ପ୍ରସଙ୍ଗରେ, ତା ଉପରେ କିଛି ମତ ଅଛି ଯେ ଶ୍ରୀବାସ ଜେନାଙ୍କ ଉପରେ ଚଢ଼ୁ ଉପରେ ବିଜୁ ଜନତା ଦଳର କମ୍ପନ, ଅନେକ ମତ ପାଇଛୁ। ମନୋଜ ପାତ୍ର ସେ ଲେଖିଛନ୍ତି, "All the corruptions of the present Odisha government needs to be highlighted." ଅବଶ୍ୟ ଖଞ୍ଜିଣି ବଜେଇବା ଅପେକ୍ଷା ଯେଉଁଠି ସରକାରଙ୍କର ଦୋଷ ତ୍ରୁଟି ଅଛି, ଯେଉଁଠି ଦୁର୍ନୀତି ହେଉଛି, ତାକୁ ଲୋକଲୋଚନକୁ ଆଣିଲେ ସରକାର ବି ଜାଗିବେ, ଲୋକ ବି ଜାଗିବେ, ଠିକ୍ କେଉଁଟା ଭୁଲ କେଉଁଟା ଜାଣିବାର ସୁଯୋଗ ରହିବ। ଧନ୍ୟବାଦ ମନୋଜ ବାବୁ। ବନ୍ଦିତା ଲେଖିଛନ୍ତି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏ ତ ବହୁତ ଅନେକ ଏଇଟା ବ୍ୟବହାର କରାଯାଏ। ପତିତ ପାବନ ଦାସ ସେ ଲେଖିଛନ୍ତି, ବିଜେଡ଼ିର ହାର୍ଟ ଯାଜପୁରରେ ଅଛି, ଦେଖାଯାଉ ହାର୍ଟ ଫେଲ୍ କି ବାଇପାସ୍ ସର୍ଜରୀ ହେବ। ଯାହା ହଉ। ପ୍ରଦୀପ ଜେନା ସେ ଲେଖିଛନ୍ତି, ଆମ ଘର ପାଖ ଲୋକ ବିଜେଡ଼ି ସବୁଠୁ ସକ୍ରିୟ ଧର୍ମଶାଳା ଅଞ୍ଚଳରେ, JSW ଯୋଡ଼ାରେ କାମ କରୁଛି, ଓଡ଼ିଶା ଲୋକଙ୍କୁ କାମ ଦେଉନି। ଇଏ ତ ଚାରିଆଡ଼େ ଏ ଅଭିଯୋଗଟି, କ'ଣ କହିବା। ପାର୍ଥ ସାରଥୀ ଦାସ ସେ ଲେଖିଛନ୍ତି, ସ୍ୱଚ୍ଛ ଶାସନର ନମୁନା ପାଇଁ ଲୋକେ ପାଗଳ, ଅନ୍ଧ ଭଳିଆ ଭୋଟ ଦେଉଛନ୍ତି ଏବଂ ଏମାନଙ୍କ ପ୍ରକୃତି ଏବଂ ପ୍ରବୃତ୍ତି ମୁଁ 20 ବର୍ଷ ତଳୁ ଜାଣିଥିଲି, ଯେଉଁଟା ଏବେ ବି ବହୁ ଲୋକ ବୁଝିପାରୁନାହାନ୍ତି। ବଡ଼ କଥା ହେଉଛି ଯେ ଯେଉଁଠି ସରକାର ହେଉଛନ୍ତି ବହୁତ କ୍ଷମତାଶାଳୀ, କିନ୍ତୁ ଅନେକ ମନେ କରନ୍ତି ଯେ ସରକାରଙ୍କର ଗୁଣକୀର୍ତ୍ତନ କରିବା ହେଉଛି ସାମ୍ବାଦିକତାର ଧର୍ମ। କିନ୍ତୁ ମୋର ଗୋଟେ ଅଲଗା ମତ ଅଛି, ଆମେ ଦୋଷଟିକୁ ଦେଖେଇବୁ, ସରକାର ସୁଧୁରି ଗଲେ ବହୁତ ଭଲ, ଲୋକ ମଧ୍ୟ ସଚେତନ ହେବେ ଯେ ସତରେ ଦୁର୍ନୀତି ହେଉଛି ନା ସବୁ ଠିକ୍ଠାକ୍ରେ ଚାଲିଛି। ଇଏ ହେଉଛି ଆମର ଗୋଟିଏ ଛୋଟିଆ ପ୍ରୟାସ। ଏ ଛୋଟିଆ ପ୍ରୟାସରେ ଆପଣମାନେ ଟିକେ ଯୋଡ଼ି ହେବା ପାଇଁ ମୁଁ ନିବେଦନ କରିବି ଏବଂ ନିର୍ଭୟ ଗୁମର କଥାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଯେଉଁମାନେ ଏପର୍ଯ୍ୟନ୍ତ ଏ ପରିବାର ସହ ସମ୍ପୃକ୍ତ ହେଇନାହାନ୍ତି, ହୁଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ବି କରନ୍ତୁ ଆପଣ ବନ୍ଧୁମାନଙ୍କ ଭିତରେ। ଇଏ ଏକ ପ୍ରକାର ଧାରଣା ହେବ ଯେ ସତରେ କ'ଣ ଘଟୁଛି, ଲୋକେ ଜାଣିବା ଦରକାର। ଏବଂ ଏ ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଆପଣମାନେ ଖୁସିରେ ରହନ୍ତୁ, ଜଗନ୍ନାଥଙ୍କ କୃପା ବରସୁ। ଆଉ କହିବି, ଖୁସି ବାଣ୍ଟି ଚାଲନ୍ତୁ।